ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ବିଛଣାରେ ଶୋଇ ଦିନ ଗଣୁଛି। ସ୍କୁଲ ଯିବା ବୟସରେ ଜୀବନ ସହ ସଂଗ୍ରାମ କରୁଛି ଏହି କୁନି ଝିଅ। ପାଠପଢ଼ା ଆଉ ଖେଳକୁଦକୁ ଶିକୁଳି ଦେଇଛି ଦେହର ରୋଗ। ଚିକିତ୍ସା ଅଭାବରୁ ଘର ବାରଣ୍ଡାରେ ଶୋଇ ମୃତ୍ୟୁ ସହ ଯୁଝୁଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନନ୍ଦପୁର ଗାଁର ରବୀନ୍ଦ୍ର ମୁଦୁଲିଙ୍କ ଝିଅ ପୂଜା।
ସ୍କୁଲ ଆଉ ବାହାରିଲା କତିରୁ ରୋଗ ମୁଁ ଯାଉନାହିଁ।
ସ୍କୁଲ ଯିବାକୁ ଇଚ୍ଛା ହେଉଛି?
ହଁ, ମୋର ରୋଗ ଛାଡ଼ୁନି ବୋଲି ମୁଁ ଯାଇପାରୁନାହିଁ। ମୋତେ କିଛି ସାହାଯ୍ୟ କଲେ ମୁଁ ଯିବି। ବହୁତ ଦୁଃଖ ହେଉଛି, ଘରେ ପଢ଼ିପାରୁନି, ଦେହ ହାତ ବିନ୍ଧିନେ ଭାରି କଷ୍ଟ ହୁଏ।
ଛୋଟବେଳେ ସବୁ ପିଲାଙ୍କ ଭଳି ଖେଳକୁଦ ପାଠପଢ଼ା କରୁଥିଲା ପୂଜା। 5 ବର୍ଷ ତଳେ ହଠାତ୍ ପୂଜାର ଦେହ ଖରାପ ହୋଇଗଲା। ଧୀରେ ଧୀରେ ପେଟ ଫୁଲିବା ସହ ଝାଡ଼ା ପରିସ୍ରା ବନ୍ଦ ହେବାକୁ ଲାଗିଲା। ପରିବାର ଲୋକେ ପୂଜାକୁ ପ୍ରଥମେ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା କରାଇଲେ। କିଛି ଲାଭ ନ ହେବାରୁ ବାଲେଶ୍ୱର ଓ ପରେ ଭୁବନେଶ୍ୱର ଓ ଶେଷରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ପୂଜାକୁ ଦେଖି ଡାକ୍ତର କହିଥିଲେ ରାଜ୍ୟ ବାହାରକୁ ନେବାକୁ ହେବ। ହେଲେ ଅଭାବୀ ପରିବାର ପାଇଁ ଅର୍ଥ ଯୋଗାଡ଼ କରିବା ସମ୍ଭବ ହୋଇନାହିଁ।
ଫାଷ୍ଟ ମୁହଁ ଆଡ଼ୁ ଫୁଲୁଛି, ଝାଡ଼ା ପରିସ୍ରା ବନ୍ଦ ହେଇଯାଉଛି, କମ୍ କମ୍ ହେଉଛି, ପେଟ ଫୁଲଉଛି ଆଉ ଗୋଡ଼ ହାତ ବି ଫୁଲି ଯାଉଛି ଆଉ ଚାଲି ବୁଲି ପାରୁନି, ଏମିତିଆ ହେଉଛି। ଆଉ ଫାଷ୍ଟ ଯାଇଥିଲୁ ବାଲେଶ୍ୱର, ବାଲେଶ୍ୱର ପୁଣି ଗନୁ କଟକ, କଟକରୁ ଗନୁ ଭୁବନେଶ୍ୱର ଯାଇକି ତାପରେ ଏବେ ଆଉ ପଇସା ଅଭାବରୁ ମୁଁ ଯାଇପାରୁନାହିଁ। 5-7 ବର୍ଷ ହେଲା ଯାଇପାରୁନି। ଏବେ ବାସୁଦେବପୁରରେ ମୁଁ ଦେଖାଉଛି। ସେଟା ଆଉ ହିସାବ ମୁଁ ରଖିନି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ମୁଁ ହିସାବ ରଖିନାହିଁ। ହିସାବ ରଖିନି, ମୋତେ ଝିଅ ଭଲ ହେବ ମୁଁ ଚାହୁଁଛି, ମୋର ହିସାବ କେମିତି ରଖିବି? ଏଲୋପାଥି କତିକି ସାହସ କୁଳଉନି ମୋର ଯାଇତେ, ପଇସା ଅଭାବରୁ ମୁଁ ଯାଇପାରୁନାହିଁ। ଆଉ କ'ଣ, ଜମିବାଡ଼ି କିଛି ନାହିଁ, 5ଟା ଛୁଆ, ଜଣେ ଖଟିନେ ଯାହା ଖଟିକି ଆଣୁଛନ୍ତି ସେଇଟା ମେଡ଼ିସିନ ଖର୍ଚ୍ଚ, ଘର ଖର୍ଚ୍ଚ କଷ୍ଟ ହେଉଛି। ମୁଁ ଏବେ ତାପରେ ବି ମୁଁ ଏବେ ଜାଳି ଦୁଣ୍ଡୁରି ଛାଞ୍ଚୁଣି ୟାକୁ ବି ବୁଣୁଛି, ବିଲ ବାଡ଼ିରେ ମୁଁ ବି ତା ସାଙ୍ଗ ସ୍ୱାମୀ ସାଙ୍ଗରେ ବି ମୁଁ ଏବେ ଖଟୁଛି। ଆଉ ତଥାପି ପର ଦେନ କତିକି ମୁଁ ବି ଯାଉଛି, ପର ଲୋକଙ୍କ କତିକି ବି ଯାଉଛି। ପର ଲୋକ ବି କିଛି ସାହାଯ୍ୟ କରୁଛନ୍ତି, ଗାଁ ସାହି ପଡ଼ିଶା କିଛି ସାହାଯ୍ୟ କରୁଛନ୍ତି, କନେ ବି ସେ ହେଉନାହିଁ।
14 ବର୍ଷର ପୂଜା ଏବେ ଜୀବନ ସହ ସଂଘର୍ଷ କରୁଥିବା ବେଳେ ପାଠପଢ଼ାରେ ଡୋରି ବାନ୍ଧିଛି। ବାପା ରବୀନ୍ଦ୍ର ଜଣେ ଦିନମଜୁରିଆ ହୋଇଥିବା ବେଳେ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ମନ ହେଲେ ମୂଲ ଲାଗିବାକୁ ଯାଆନ୍ତି, ନହେଲେ ଘରେ ଶୋଇ ରୁହନ୍ତି। ଘରେ ରୋଗିଣା ଝିଅ ପୂଜାକୁ ଛାଡ଼ି ଘରେ ଥିବା ଆଉ 3 ଝିଅ ଓ ଗୋଟିଏ ପୁଅକୁ ଖାଇବା ପିଇବା ଦେଉ ଦେଉ କେତେବେଳେ ରାତି ପାହି ରାତି ହୋଇଯାଏ ଜାଣିପାରନ୍ତି ନାହିଁ ମା ସୁକାନ୍ତି।
ବହୁତ ପରିଶ୍ରମ କରିକି ତା ସଂସାର ଟିକେ ତା ମାଟି ଚଳେଇଛି। ବାପ କର୍ଜ ସୁଝିବାର ବ୍ୟସ୍ତ, ପିଲାକୁ ତ ବାରମ୍ବାର ମେଡ଼ିକାଲ ନେବାକୁ ପଡ଼ୁଛି, ସେ ଆଣିବ କେଉଁଠୁ ପଇସା? ଆଉ ତାପରେ ବି ସେ କ'ଣ କରେ, ସେଇଥିରୁ ଯାହା ବି ଋଣ କର୍ଜ କରି ଗୋଷ୍ଠୀରୁ ଋଣ ଆଣିଛି, ଗାଁ ଋଣ ବି କିଛି ଅଛି, ଏମିତି କରି ସେ ଛୁଆକୁ ମେଡ଼ିକାଲ ଦେଖାଉଛି। କିନ୍ତୁ ଗରିବ ଲୋକ ଯେହେତୁ ସେ ଆଉ କେତେ ପଇସା ଖର୍ଚ୍ଚ କରିପାରିବ? ବାରମ୍ବାର ନେଲା ପରେ ବି ବିଫଳ ହେଉଛି। ଏବେ ଅସହାୟ ହେଇ ଛୁଆକୁ ଆଉ ମେଡ଼ିକାଲ ନେବା ପାଇଁ ଇଏ କରିପାରୁନି। ଛୋଟ ଆୟୁର୍ବେଦିକ ହୋମିଓପାଥି ମେଡ଼ିସିନ ନେଇକି ତାକୁ ଏବେ ଯିଏ ଯାହା କହୁଛି କରୁଛି, ଘରୋଇ ଚିକିତ୍ସା ବି କରୁଛି। ସେ ଯଦି ସରକାର ତାକୁ କିଛି ସାହାଯ୍ୟ କରନ୍ତେ, ଗରିବ ଲୋକଟା ଟିକେ ଉପକାର ହେଇପାରନ୍ତା, ଛୁଆଟା ବି ଜୀବନ ବଞ୍ଚିଯାଆନ୍ତା। ଏଇଟା ଆମର ସରକାରଙ୍କ ପାଖରେ ଅନୁରୋଧ, ଯାହାକି ଗରିବ ଲୋକକୁ କିଛି ସାହାଯ୍ୟ କରାଯାଉ।
ଆଜକୁ ପାଖାପାଖି 2 3 3 ଜନ୍ମରୁ 4-5 ବର୍ଷ ଭିତରେ ତାଙ୍କର ଯେଉଁ ରୋଗ ବାହାରିଲା, ସେ କିଛି ଜାଣିପାରିଲେନି। ତାପରେ ଧୀରେ ଧୀରେ ସେ ବାସୁଦେବପୁର, ଭଦ୍ରକ, ବାଲେଶ୍ୱର, କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ସେମାନେ ପଇସା ଧାର ଉଧାର କରି ଆଉ ବିଭିନ୍ନ ଗୋଷ୍ଠୀ ଓ ବ୍ୟାଙ୍କରୁ ଲୋନ୍ ମଧ୍ୟ ଆଣି ସେ ପରିବାର ଚଳାନ୍ତି, ପ୍ଲସ୍ ତାଙ୍କ ରୋଗ ବି ଦେଖନ୍ତି। ଧୀରେ ଧୀରେ ତାଙ୍କର ପଇସା ଅଭାବ ଦୃଷ୍ଟିରୁ ସେ ଆଜି ତାଙ୍କର ରୋଗ ବହୁତ ବଢ଼ିଯାଇଛି। ସେ ବର୍ତ୍ତମାନ ଶଯ୍ୟାଶାୟୀ। ତ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି କି ସେ ଯଦି ସରକାର କିଛି ସାହାଯ୍ୟ କରନ୍ତି, ଗୋଟେ ପିଲାର ମଙ୍ଗଳ ହୁଅନ୍ତା, ପ୍ଲସ୍ ତାଙ୍କ ପରିବାର ବି ସୁଖରେ ଦିନ କାଟନ୍ତା।
ସେ କଥା ଆଉ କୁହନ୍ତୁନି, ବଡ଼ ଦୁଃଖର କଥା ଯେ ପିଲାଦିନରୁ ସେ ବି ବହୁତ ପଇସା ଖର୍ଚ୍ଚ କରିକି ଚାଲିଲାଣି, ବହୁ ମେଡ଼ିକାଲ ବି ଯାଇଛି। ତା ଭିତରେ ଛୋଟିଆ ପିଲା ତାର ବି ଆହୁରି 3ଟି ଝିଅ ଅଛନ୍ତି, ଏକୁ ଲଗେଇକି 4ଟା। ଲାଷ୍ଟ 3-4 ମାସ ଖଣ୍ଡେ ହେବ ଗୋଟେ ଛୋଟିଆ ପୁଅଟେ ବି ହେଇଛି। କ'ଣ ବହୁ ଅବସ୍ଥା ତାର ଖରାପ ନିହାତି ଯେ ଖଣ୍ଡାୟତ ଲୋକ ସେ ବି ଖଜୁରୀ ପତ୍ର କାଟିକିରି ତାକୁ ବାନ୍ଧିକି ତାକୁ ବିକ୍ରି କରିକି ସେ ଝିଅ ପାଇଁ ବି ଖରଚ କରି ଚାଲିଛି। ତଥାପି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ଯଦି ପାଆନ୍ତା, ବହୁତ ଧନ୍ୟବାଦ।
ପରିବାରର ଏକମାତ୍ର ରୋଜଗାରିଆ ବାପା ମୂଲ ଲାଗି ସାତ ପ୍ରାଣୀକୁ ଦାନା ଦେବା କଷ୍ଟକର ହୋଇପଡ଼ିଥିବା ବେଳେ ପୂଜାର ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ ବୋଲି ଚିନ୍ତାରେ ପୂରା ପରିବାର। ଏବେ ସରକାର କିମ୍ବା ସହୃଦୟ ବ୍ୟକ୍ତିଙ୍କ ବଦାନ୍ୟତାକୁ ଚାହିଁ ବସିଛନ୍ତି ଏହି ଅଭାବୀ ପରିବାର। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।